ରାତ୍ରିକାଳୀନ ପେଟ୍ରୋଲିଂ ବେଳେ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ପୋଲିସକୁ ସଫଳତା ମିଳିଛି। ବାଲିଗୁଡ଼ା ପୋଲିସ ଦୁଇ ଜଣ ନକଲି ପୋଲିସକୁ ଗିରଫ କରିଥିବା ବେଳେ ଗ୍ୟାଙ୍ଗର ଅନ୍ୟ ତିନି ଜଣ ଫେରାର ହୋଇଯାଇଛନ୍ତି। ଶୁକ୍ରବାର ବିଳମ୍ବିତ ରାତିରେ ବାଲିଗୁଡ଼ା ପୋଲିସ ପେଟ୍ରୋଲିଂ ବେଳେ ଗଡ଼ଖ ନଦୀ ପୋଲ ନିକଟରୁ ଦୁଇ ଜଣ ନକଲି ପୋଲିସକୁ ଗିରଫ କରିଛି। ପ୍ରାୟ ପାଞ୍ଚ ଜଣ ପୋଲିସ ବେଶରେ ଥାଇ ବଡ଼ ଧରଣର ଡକାୟତି ଉଦ୍ୟମ କରୁଥିଲେ। ପୋଲିସ ଡକାୟତି ଉଦ୍ୟମ ପଣ୍ଡ କରିବା ସହ ଦୁଇ ଜଣଙ୍କୁ ଗିରଫ କରିଛି। ଅଭିଯୁକ୍ତଙ୍କଠାରୁ ଗୋଟିଏ ମାରୁତି ସୁଇଫ୍ଟ ଡିଜାୟାର କାର୍ ସମେତ ଲୁହା ରଡ୍, ବେତ, ଲାଠି, ଦୁଇହଳ ପୋଲିସ ଡ୍ରେସ୍, ଖେଳଣା ପିସ୍ତଲ ଓ ସାତଟି ପୋଲିସ ଟୋପି ଜବତ କରିଛି। ଗିରଫ ଦୁଇ ଜଣ କଟକ ଜିଲ୍ଲା ଚଣ୍ଡୀ ଛକ ଓ କନିକା ଛକ ଅଞ୍ଚଳର ହୋଇଥିବା ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଲଫାଜ।
ନୂଆ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ହଁ, ଲାଇକ୍, କମେଣ୍ଟସ୍ ଏବଂ ସେୟାର କରିବାକୁ ଭୁଲିବେନି। ନ୍ୟୁଜ୍ ଆଲଫାଜ।